କଥାରେ ଅଛି, ହୀରାର ମୂଲ୍ୟ ଆଇନାଠୁ ଲକ୍ଷେ ଗୁଣା ଅଧିକା ହେଇଥାଉ ନା କାହିଁକି, ମଣିଷ ଯେତେବେଳେ ହୀରାକୁ ପିନ୍ଧି ସାରେ, ସେ ଦେଖିବା ପାଇଁ ସେଇ ଆଇନାକୁ ହିଁ ଖୋଜେ। ତେବେ କାହାଣୀଟି ଆରମ୍ଭ ହୁଏ ଗୋଟେ ଗାଁରୁ। ଗୋଟେ ଗାଁରେ ଗୋଟେ ମୂଲିଆ ମାଟି ଖୋଳୁଥିବା ସମୟରେ ଗୋଟେ ପଥରଟିଏ ପାଇଲା। ପଥରଟି ଚକଚକ ମାରୁଥିବାରୁ ତାକୁ ଦେଖି ବହୁତ ଖୁସି ହେଇଗଲା ଆଉ ସେ ପଥରଟିକୁ ଗୋଟେ ସୂତାରେ ବାନ୍ଧି ନିଜ ଗାଈର ବେକରେ ପକେଇଦେଲା। ସନ୍ଧ୍ୟାରେ ଗାଈକୁ ଚରେଇବା ପାଇଁ ଗଲାବେଳେ ବାଟରେ ଗୋଟେ ଜଳଖିଆ ଦୋକାନ ପଡ଼ିଲା ଆଉ ସେଇ ଦୋକାନରେ ସେ ଜଳଖିଆ ଖାଇଲା। ଜଳଖିଆ ଦୋକାନୀଟି ଗାଈ ବେକରେ ଏତେ ସୁନ୍ଦର ପଥରଟିଏ ଦେଖି ସେ ବହୁତ ଖୁସି ହେଇଗଲା। ସେ ସେଇ ମୂଲିଆଟିକୁ କହିଲା, ତୋର ଏଇ ପଥରଟି କ'ଣ ହବ? ମୋତେ ଦେଇଦେ, ତା ବଦଳରେ କେତେ ପଇସା ନେବୁ କହ। ମୂଲିଆଟି କହିଲା, ନଉନ, ମୁଁ କ'ଣ ମନା କରିଛି କି? କିନ୍ତୁ ତା ବଦଳରେ ମୋତେ 1 କେଜି ଚାଉଳ ଦେବାକୁ ପଡ଼ିବ। ଦୋକାନୀଟି 1 କେଜି ଚାଉଳ ଦେଇ ସେ ପଥରଟିକୁ ରଖିଦେଲା। ପଥରଟି ବହୁତ ଚକଚକ କରୁଥିବାରୁ ନିଜ ତରାଜୁରେ ସେ ବାନ୍ଧିଦେଲା, ଯେମିତି ସମସ୍ତେ ଆସି ଆକର୍ଷିତ ହେବେ। ସେ ଜଳଖିଆ ଦୋକାନୀଟି ରୋଡ ସାଇଡ୍ରେ ଥିବାରୁ ବହୁତ ପ୍ରକାର ଲୋକ ସେଠାକୁ ଚା ପିଇବାକୁ ଆଉ ଜଳଖିଆ ଖାଇବାକୁ ଆସନ୍ତି। କିନ୍ତୁ ଗୋଟାଏ କଞ୍ଜୁସ ବେପାରୀ ସେଠାକୁ ଆସେ, ଯିଏ କେବଳ ଚା ପିଏ। ସେଇ କଞ୍ଜୁସ ବେପାରୀଟି ସନ୍ଧ୍ୟା ସମୟରେ ଆସି ଦେଖେ ତ ସେଠି ଗୋଟେ ପଥର ଲାଗିଛି, ଯେଉଁଟା ବହୁତ ଚକଚକ କରୁଛି। ଆଉ ବେପାରୀଟି ପଥରଟାକୁ ଦେଖି ଜାଣିସାରିଥିଲା ସେଇଟା ଗୋଟେ ହୀରା। ସେଥିପାଇଁ ସେ ଦୋକାନୀକୁ କହିଲା, ଏଇ ପଥରଟି ମୋତେ ଦେଇଦିଅ, ତା ବଦଳରେ କେତେ ପଇସା ନେବ କୁହ। ଦୋକାନୀଟି କହିଲା, ନଉନ, ମୁଁ କ'ଣ ମନା କରିଛି କି? କିନ୍ତୁ 100 ଟଙ୍କା ଦେବାକୁ ପଡ଼ିବ। କଞ୍ଜୁସ ବେପାରୀଟି ଭାବିଲା, ହୀରାର ମୂଲ୍ୟ ଇଏ ମୂର୍ଖ କ'ଣ ବୁଝିବ, ଆଉ ୟାକୁ 100 ଟଙ୍କା ବି କ'ଣ ପାଇଁ ଦିଆଯିବ? ସେଥିପାଇଁ ସେ କହିଲା, 100 ଟଙ୍କା ନୁହେଁ, ମୁଁ ତୁମକୁ 80 ଟଙ୍କା ଦେଉଛି, ମୋତେ ଏଇ ପଥରଟି ଦେଇଦିଅ। ଦୋକାନୀଟି କହିଲା, ଖୋଲା କଥା ଆଜ୍ଞା, ମୁଁ ଏଇଟାକୁ କିଲେ ଚାଉଳ ଦେଇ କିଣିଛି, ମାନେ 50 ଟଙ୍କା। କମ୍ ସେ କମ୍ ମୋ ପଇସା 2 ଗୁଣ ତ ହେବା ଦରକାର। 100 ଟଙ୍କାରୁ କମ୍ ହେଲେ ମୁଁ ଦେବିନି। ବେପାରୀଟି ଭାବିଲା, ଆଜି ନହେଲେ କାଲି ତ ଦେବ, ଆଜି କାହିଁ ୟାକୁ 100 ଟଙ୍କା ଦେବି, କାଲି ଅଟୋମେଟିକ୍ ମୋତେ ସେ 80 ଟଙ୍କାରେ ଯାଚିକି ଦେବ। ଏଇ କଥା ଭାବି ବେପାରୀଟି ସେଠାରୁ ଚାଲିଗଲା। କିଛି ସମୟ ପରେ ଆଉ ଗୋଟେ ବେପାରୀ ସେଠି ଆସି ଜଳଖିଆ ଖାଇଲା। ସେ ମଧ୍ୟ ସେ ପଥରଟିକୁ ଦେଖି ଜାଣିପାରିଲା ସେଇଟା ହୀରା ବୋଲି। ସେ ଆଶ୍ଚର୍ଯ୍ୟ ହୋଇଗଲା, ଗୋଟେ ହୀରା ଏ ଦୋକାନୀ ପାଖରେ କ'ଣ କରୁଛି? ସେ ଦୋକାନୀଟିକୁ କହିଲା, ଏ ପଥରଟି କେଉଁଠୁ ପାଇଲ? ଦୋକାନୀଟି କହିଲା, ପଥରଟି ଆଜ୍ଞା ବହୁତ ମୂଲ୍ୟବାନ, 100 ଟଙ୍କା ନହେଲେ ମୁଁ ଦେବିନି। ବେପାରୀଟି ଆଶ୍ଚର୍ଯ୍ୟ ହୋଇଗଲା, ଲକ୍ଷ ଲକ୍ଷ ଟଙ୍କାର ହୀରା 100 ଟଙ୍କାରେ ମିଳୁଛି। ସେ କିଛି ବି ଯୁକ୍ତି ନ କରି 100 ଟଙ୍କା ବଢ଼େଇଲା ଆଉ ସେ ହୀରାଟିକୁ ନେଇଗଲା। ତା ପରଦିନ ସକାଳେ କଞ୍ଜୁସ ଲୋକଟି ଆସି ସେ ଦୋକାନରେ ପହଞ୍ଚିଲା ଆଉ ସେ ହୀରାଟି ନଥିବାର ଦେଖି ବହୁତ ହି ରାଗିଗଲା। ହୀରାଟି କୁଆଡ଼େ ଗଲା? ଦୋକାନୀକୁ ପଚାରିଲା, ସେ ପଥରଟି ତୁମେ ଏଠି ରଖିଥିଲ, କ'ଣ କଲ? ଦୋକାନୀ କହିଲା, ସେଇଟା ଆଜ୍ଞା କାଲିଠୁ ମୁଁ ବିକି ସାରିଲିଣି, ପୁରା 100 ଟଙ୍କା ମିଳିଗଲା, ଆପଣ ତ 80 ଟଙ୍କା ଦେଲେନି। କଞ୍ଜୁସ ବେପାରୀଟି ଯେତେବେଳେ ଜାଣିଗଲା 100 ଟଙ୍କାରେ ତାକୁ ଆଉ କେହି ନେଇସାରିଛି, ବହୁତ ହି ରାଗିଗଲା। ରାଗିକି ସେ ଦୋକାନୀକୁ କହିଲା, ତମେ ଜାଣିଛ ବି ସେ ପଥରର ମୂଲ୍ୟ କେତେ? ସେଇଟା ଗୋଟେ ହୀରା ଥିଲା ଯାହାର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା, ତମେ ତାକୁ 100 ଟଙ୍କାରେ ଦେଇଦେଲ, କେତେ ମୂର୍ଖ ହୋ ତମେ। ଦୋକାନୀଟି କହିଲା, ମୁଁ ତ 50 ଟଙ୍କାର ଚାଉଳ ଦେଇ ତାକୁ କିଣିଥିଲି ଆଉ 100 ଟଙ୍କାରେ ବିକିଛି, କିନ୍ତୁ ଆପଣ ତ 20 ଟଙ୍କା ପାଇଁ ଲକ୍ଷ ଲକ୍ଷ ଟଙ୍କା ହରେଇଦେଲେ। ତେବେ ମୂର୍ଖ ମୁଁ ନା ଆପଣ? ବେପାରୀଟି କିଛି ନ କହି କାନ ମୁଣ୍ଡକୁ ଆଉଁସି ଆଉଁସି ସେଠାରୁ ଚାଲିଗଲା। ତେବେ ଏଇ ସୁନ୍ଦର କାହାଣୀଟିରୁ ଆମେ ବହୁତ କିଛି ଶିକ୍ଷା ପାଇଲେ। ଲାଇଫରେ ଆମ ପାଖକୁ ଅପରଚ୍ୟୁନିଟି ଆସିବ, କିନ୍ତୁ ଆମେ ଇଗ୍ନୋର କରିବାନି। ସବୁ ଅପରଚ୍ୟୁନିଟିକୁ ଆମେ କାମରେ ଲଗେଇବା। କିଏ ଜାଣେ କେତେବେଳେ କାହା ଲାଇଫ୍ ବଦଳିଯିବ। ସେଥିପାଇଁ କୌଣସି ଅପରଚ୍ୟୁନିଟିକୁ ଅଣ୍ଡର ଏଷ୍ଟିମେଟ୍ କରିବେନି। ବାସ୍ ସେଥିରେ ଆପଣ କାମ କରନ୍ତୁ, ୱାର୍କ କରନ୍ତୁ, ଆପଣଙ୍କ ଲାଇଫ୍ ଦିନେ ନା ଦିନେ ତ ବଦଳିବ। ହୋପ୍ କି ଆପଣଙ୍କୁ ଏଇ କାହାଣୀ ଭଲ ଲାଗିଥିବ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ କରିଦିଅନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ଏମିତି ଭିଡ଼ିଓସ୍ କେମିତି ଲାଗୁଛି। ପୁଣି ଦେଖାହେବ ଆଉ ଗୋଟେ ସ୍ପେଶିଆଲ ଭିଡ଼ିଓରେ। ରହୁଛି, ରାଧେଶ୍ୟାମ।